ଲଭ୍ ଜିହାଦ ଘଟଣାରେ କଟକରେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ, ଏ ଦୁଇଟି ଘଟଣା ବର୍ତ୍ତମାନ ସବୁଠି ଧୋକାବାଜ ପ୍ରେମିକର କାରନାମା ନଜରକୁ ଆସୁଛି। ଏ କେମିତିକା ପ୍ରେମ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହାକୁ କରିବେ ବିଶ୍ୱାସ, କାହାକୁ କରିବେ ନାହିଁ? ପ୍ରେମ ନାଁରେ ଶୋଷଣର ଶିକାର ହେଉଛନ୍ତି ଯୁବତୀ ଏବଂ ଆଜିର ଯୁବପିଢ଼ିଙ୍କୁ କ'ଣ କରିବା ଦରକାର, ସେ ସମୟରେ କାହାର ପଦକ୍ଷେପ ନିହାତି ଆବଶ୍ୟକତା ରହୁଛି। କିନ୍ତୁ ବାରମ୍ବାର ଏମିତି ଘୃଣ୍ୟ ଘଟଣା କାହିଁକି ସାମ୍ନାକୁ ଆସୁଛି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ବର୍ତ୍ତମାନ ସମୟରେ ବୟଫ୍ରେଣ୍ଡ କେତେ ଜରୁରୀ? ବୟଫ୍ରେଣ୍ଡ ଯଦି ରଖୁଛନ୍ତି, ସେ ବୟଫ୍ରେଣ୍ଡ ବିଶ୍ୱାସ ଯୋଗ୍ୟ କି ନାହିଁ ତାହା ଜାଣିବେ କେମିତି? ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି, ସୋସିଆଲ ମିଡିଆରେ ଯେଉଁ ସବୁ ଡେଟିଂ ଆପ୍ ରହୁଛି, ସେ ସବୁ ଡେଟିଂ ଆପ୍ରୁ ବି ମଧ୍ୟ ଯୁବତୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ସେସବୁ ଡେଟିଂ ଆପ୍ରୁ ମଧ୍ୟ ନିଜର ଜୀବନ ସାଥୀ କାହାକୁ କରିବେ କିମ୍ବା କାହାକୁ ବିଶ୍ୱାସ କରିବେ, ସେମିତି ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଫଟୋ ଏବଂ ନିକଟତର ହୋଇଥିବାର କିଛି ଭିଡ଼ିଓ ହେଇଯାଉଛି ଭାଇରାଲ। କେତେ ଗୁଡ଼ିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବୟଫ୍ରେଣ୍ଡ କେମିତି କରିବେ, କାହିଁକି କରିବେ, ବୟଫ୍ରେଣ୍ଡ କରିବା ଜରୁରୀ କି ନାହିଁ? ବର୍ତ୍ତମାନର ଯୁବପିଢ଼ିଙ୍କ ଭିତରେ ଯେମିତିଆ କ୍ରେଜ୍ ଦେଖିବାକୁ ମିଳୁଛି, ଯେଉଁମାନେ ବାହାରେ ରହୁଛନ୍ତି, ପାଠ ପଢୁଛନ୍ତି ହଷ୍ଟେଲରେ, ସେମାନଙ୍କର ଯେଉଁ ସ୍ପିୟର ରହୁଛି, ସେମାନଙ୍କର ଯେଉଁ କଲଚର ରହୁଛି, ସେମାନଙ୍କର ଯେମିତି ଫ୍ରେଣ୍ଡ ସର୍କଲ ରହୁଛି, ତାହା କୋଉଠି ନା କୋଉଠି ସେମାନଙ୍କୁ ଏନକରେଜ କରୁଛି କି ସେମାନେ ଫ୍ୟାମିଲିଠୁ ଟିକେ ଡିଟାଚ୍ ହେଇକି ରହୁଛନ୍ତି, ଫ୍ୟାମିଲି ସହ ଏତେ ଅଧିକ ଲିଙ୍କରେ ରହୁନାହାନ୍ତି, ପରିବାରରେ କାହା ସହିତ ନିଜ ମନ କଥା ସେୟାର କରୁନାହାନ୍ତି, ବରଂ ସେମାନେ ଏମିତି ଗୋଟେ ନିଜର ପରିସର ଗୋଟେ କରିଦେଉଛନ୍ତି ଯାହା ଭିତରେ କେବଳ ସିଏ ଏବଂ ସେମାନଙ୍କର ମାନସିକ ସ୍ଥିତି। ଏସବୁ ଭିତରେ ଯେତେବେଳେ ବୟଫ୍ରେଣ୍ଡର ଏଣ୍ଟ୍ରି ହେଉଛି, ସେତେବେଳେ ତାହା ବେଳେବେଳେ ଭିନ୍ନ ମୋଡ଼ ନେଉଛି। ଶାରୀରିକ ସମ୍ପର୍କ ରହୁଛି ଏବଂ ପରବର୍ତ୍ତୀ ସମୟରେ ତାହା ଭାଇରାଲ ହେବା ପରେ ଏଇ ଯୁବତୀମାନେ ଫସି ଯାଉଛନ୍ତି। ବୟଫ୍ରେଣ୍ଡକୁ ଭରସା ନାହିଁ, ଏ ପ୍ରଶ୍ନ ଆମେ ଆଜି ରଖିଛୁ। ଏଇ ଦୃଷ୍ଟିକୋଣରୁ ବୟଫ୍ରେଣ୍ଡ ଯଦି କରୁଛନ୍ତି କିମ୍ବା ବୟଫ୍ରେଣ୍ଡ ଯାହାର ଅଛନ୍ତି, ଏଇଟା କମନ ବର୍ତ୍ତମାନ, ଏଇଟା ସାଧାରଣ କଥା ହୋଇଗଲାଣି, ପ୍ରତ୍ୟେକଟି ବର୍ଗର ଝିଅଙ୍କ ଭିତରେ ଏଇଟା କମନ ହେଇଗଲାଣି। କିନ୍ତୁ ଏମିତି କେତେ ଗୁଡ଼ିଏ ଘଟଣା ଯାହା ସାମ୍ନାକୁ ଆସୁଛି, ତାହା ପ୍ରଶ୍ନ ଆମ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ଯେମିତି ରାଜଧାନୀରେ ଲଭ୍ ଜିହାଦ ଘଟଣା କୁହନ୍ତୁ, କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଏସବୁ ଘଟଣା ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡ଼ି ଦେଇଯାଉଛି। ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ରାୟ ଜାଣିବାକୁ ଚାହିଁବୁ। ଟପିକ୍ ବଡ଼ ଏଇଥିପାଇଁ, ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଗୋଟିଏ ମାଇଣ୍ଡସେଟ୍ ରହୁଛି, ଯେଉଁମାନେ ବାହାରେ ଆସୁଛନ୍ତି ସେମାନଙ୍କର ସ୍ପିୟର, ସେମାନଙ୍କର ପରିବେଶ, ସେମାନଙ୍କର ଫ୍ରେଣ୍ଡ ସର୍କଲକୁ ନେଇକି। ୟା ଭିତରେ ପ୍ରଶ୍ନ ବୟଫ୍ରେଣ୍ଡକୁ ନେଇ, ଆପଣଙ୍କ ମତ କ'ଣ ଏସବୁ ସିଚୁଏସନ ଦେଖିଲା ପରେ?
ବନ୍ଦିତା, ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଆପଣ ଯେମିତି ଆପଣଙ୍କ ଉପକ୍ରମରେ କହୁଥିଲେ କି ଗୋଟେ ବୟଫ୍ରେଣ୍ଡ ଆଜିର ଡେଟ୍ରେ କେମିତି ଧୋକେବାଜ ହେଉଛନ୍ତି ଆଉ ବୟଫ୍ରେଣ୍ଡ ମାନେ କେମିତି ଚିଟିଂ କରୁଛନ୍ତି, ଆଉ ସେମାନେ ସମସ୍ତେ ଗୋଟେ ପ୍ରେମ ଜାଲରେ, ମାନେ ଯୋଉଟା କହନ୍ତି ଲଭ୍ରେ ସମସ୍ତଙ୍କୁ ଗୋଟେ ରିଲେସନସିପ୍ରେ ରହୁଛନ୍ତି, ତାପରେ ଯାଇକି ସେମାନେ ଧୋକା ଦେଉଛନ୍ତି। ମାନେ ଆଇଦର ସେମାନେ ଏକ୍ସଟୋରେସନ୍ କରୁଛନ୍ତି କିମ୍ବା ଆପଣଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯୋଉ ମନେକର ଗୋଟେ ରିଲେସନସିପ୍, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି, ଗୋଟେ ରିଲେସନସିପ୍ରେ ପ୍ରାପ୍ତ ବୟସ୍କ ଆଉ ବୟସ୍କା ଦି ଜଣ ଯାକ ଭଲ ପାଉଛନ୍ତି। ସମୟକ୍ରମେ ଯଦି ମନେକର ସେ ଝିଅଟା ସେ ପୁଅକୁ ଆଉ ପସନ୍ଦ କରୁନି କିମ୍ବା କୌଣସି କାରଣରୁ ସେ ଅଲଗା ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ସେ ପୁଅ କ'ଣ କରୁଛନ୍ତି, ଗୋଟେ ମୁମେଣ୍ଟ ରହୁଛି ସେମାନଙ୍କର, ଗୋଟେ ଭିଡ଼ିଓ ରଖିଥାଉଛନ୍ତି। ଯେତେବେଳେ ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ ଗୋଟେ ସମୟର ଭିଡ଼ିଓ ସେମାନେ ରଖିଥାଉଛନ୍ତି, ଆଉ ପର ମୁହୂର୍ତ୍ତରେ କ'ଣ କରୁଛନ୍ତି, ସେଇ ଯେଉଁ ପୁଅମାନେ ସେ ଝିଅକୁ ବ୍ଲାକମେଲିଂ କରୁଛନ୍ତି କି ଯଦି ତୁ ମୋ କଥା ନ ଶୁଣିବୁ, ମୋର କୌଣସି ପ୍ରକାର କଥା ମାନିବୁନି, ତାହେଲେ ମୁଁ ତୋର ଭିଡ଼ିଓକୁ ଭାଇରାଲ କରିଦେବି। ତାକୁ ବ୍ଲାକମେଲିଂ କରୁଛନ୍ତି, ତାକୁ ଡରଉଛନ୍ତି, ଧମକଉଛନ୍ତି। ଏମିତି ଅନେକ ଘଟଣା ଯଦି ଆମ ସାମ୍ନାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆସୁଛି। ଗୋଟେ ଟପିକ୍ ଯେତେବେଳେ ଆମେ ଡିସ୍କସନ୍ କରୁଛୁ, ଆମେ ସବୁବେଳେ ତାର ମାନେ ଗ୍ରାଭିଟି ଅଫ୍ the offence କେତେ ଦୂର ଲୋକମାନେ ଆକୁ ଯୁବପିଢ଼ି ମାନେ ବୁଝିପାରୁଛନ୍ତି ଆଉ ଯୁବପିଢ଼ି ମାନେ ଆକୁ କେତେ ଦୂର ଯୋଉ କହନ୍ତି ଆମର ଯୋଉ ଆଜିର ଡିବେଟ୍ ଚାଲିଛି ତାକୁ କେତେ ଦୂର ଗ୍ରହଣ କରିବେ, ସେଇଟା ଆମ ଯୁବପିଢ଼ି ଉପରେ ହେଲା। ଆଜିର ଦିନରେ ଆପଣ କହିଲେ ଘରୁ ସମସ୍ତେ ଡିଟାଚମେଣ୍ଟ ହେଉଛନ୍ତି, ସେମାନେ ଘରୁ ନିଜର ସମ୍ପର୍କ ନ କରି ବାହାରେ ନିଜର ସମ୍ପର୍କ ଖୋଜୁଛନ୍ତି। ପୁଅ ହଉ କିମ୍ବା ଝିଅ ହଉ, ସେମାନେ ଯେତେବେଳେ କଲେଜ ଯାଉଛନ୍ତି, ଗୋଟେ ଆଜିର ଡେଟ୍ରେ ମୁଁ ଏଜ୍କୁ ଯଦି କହିବି, 15 ବର୍ଷ ପରେ ମଧ୍ୟ ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରଖିଲେଣି। ସେମାନେ ଯେତେବେଳେ ଯାଉଛନ୍ତି, ମୁଁ 15 ବର୍ଷରୁ ଯଦି 22 ବର୍ଷ କ୍ୟାଟେଗୋରିଜ ନେବି, ସେମାନଙ୍କର ମାନେ ମନସ୍ଥିତି ଯଦି ଆମେ ମାନସିକ ସ୍ଥିତି ଦେଖିବା, ସେତେ ମାନେ ଡେଭଲପ୍ ହେଇନଥାଏ। କିନ୍ତୁ ଯଦି ଆମେ 22 ବର୍ଷ ପିଲାମାନଙ୍କୁ ଯଦି ଆମେ ଡିସ୍କସନ୍ କରିବା, ଡିବେଟ୍ କରିବା, ସେମାନଙ୍କର ମସ୍ତିଷ୍କ ବହୁତ ଯୋଉ କହନ୍ତି କି ମେଚ୍ୟୁର ହେଇଥାଏ। କିନ୍ତୁ କଥା ଉଠୁଛି ବ୍ଲାକମେଲିଂ କଥା। ଯେତେବେଳେ ଏଇ ପ୍ରାପ୍ତବୟସ୍କ ଆଜିର ଦିନରେ ଆପଣ କାଲିର କଟକରେ ଯେତେବେଳେ ଅପରାଧ ଶୁଣୁଥିବେ, ସେଠି ଗୋଟେ ଜୁଭେନାଇଲ ମାଇନର ପିଲାଟେ ମଧ୍ୟ ଗୋଟେ ଅଫେନ୍ସ କରିଛି, ସେଠି ସେ ମାଇନର ପିଲାର ନାଁ ବି ଅଛି।
ଯଦି ଆମେ ଡିସ୍କସନ୍ କରୁଛୁ ଆଜିର ଯେଉଁ କାଲି ଭୁବନେଶ୍ୱରରେ ଲଭ୍ ଜିହାଦ କଥା, ତାର ବୟସ ମଧ୍ୟ 24 ବର୍ଷ। ଯଦି ଆମେ ବୟସକୁ ନେଉଛୁ 24 ବର୍ଷ, 19 ବର୍ଷ, 18 ବର୍ଷ, ସେଇ ପିଲାମାନେ ନିଜର ଜୀବନ ମାନେ ଭଲ ପାଇବାଟା ସେମାନେ ଏଇ ଯେଉଁ ଭଲ ପାଇବା ମାନେ କ'ଣ ବୁଝିନାହାନ୍ତି। ସେମାନେ ଭଲ ପାଇବା ମାନେ ସେକ୍ସ, ଭଲ ପାଇବା ମାନେ କେବଳ ସେକ୍ସ। କାରଣ ଆପଣ କଟକ କେସ୍ ଦେଖିଲେ, ଗ୍ୟାଙ୍ଗ ରେପ୍ କରିଛନ୍ତି, ଯିଏ ଯାହାକୁ ଭଲ ପାଉଥିଲା ତା ପ୍ରେମିକାକୁ ଡାକିକିନା ତାକୁ ବର୍ଥଡେ ଦିନ ତାର ଭିଡ଼ିଓ ରଖି
ଏଇ ଦୁଇଟି ଘଟଣା ମୋନାଲିସା ମ୍ୟାଡାମ ବର୍ତ୍ତମାନ ଆସିଛି। ଆପଣଙ୍କର ବି ମନେ ଥିବ, କିଛି ଦିନ ପୂର୍ବରୁ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିଲା। ଆମେ ଓଡ଼ିଶା କଥା କହୁଛେ, ବାହାର ରାଜ୍ୟ କଥା ବି କହୁଛେ, କିନ୍ତୁ କାହିଁକି ମାନସିକତାରେ ପରିବର୍ତ୍ତନ ହେଉଛି? କାହିଁକି ଯୁବପିଢ଼ି ନିଜ ପରିବାର ଅପେକ୍ଷା ଅଧିକା ବାହାର ଲୋକଙ୍କ ଉପରେ ନିର୍ଭର କରୁଛନ୍ତି?
ଶୁଣନ୍ତୁ, ସେଇ ଜିନିଷଟା ହେଲା ସେମାନେ ନିଜର ଯୋଉ କହନ୍ତି କି ବନ୍ଧୁ ବାନ୍ଧବ, କାରଣ ଆଜିର ଡେଟ୍ରେ ଇଣ୍ଟରନେଟ୍ ମୋବାଇଲରେ ଯୋଉ ସବୁ ଜିନିଷ ଆମେ ଦେଖୁଛୁ, ଆମେ ଶୀଘ୍ର ଆକ୍ସେପ୍ଟ କରୁଛୁ। ସେକ୍ସ ଗୋଟେ ଜିନିଷ ଘରେ କେବେ ଡିସ୍କସନ୍ ହବନି। ଆପଣ ଘର ଭିତରେ ବସି କୌଣସି ଜିନିଷକୁ ବାପା ମା କିମ୍ବା କୌଣସି ଜିନିଷ ଆଲୋଚନା ହବନି। ଯେତେବେଳେ ଗୋଟେ ମଣିଷ ପ୍ରାପ୍ତବୟସ୍କ ହବ, ଏଇଟା ସେଇ ଜିନିଷ ପ୍ରତି ତାର ଆଟାଚମେଣ୍ଟ।
ବିଲକୁଲ ବିଲକୁଲ ମ୍ୟାମ୍, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଯେମିତି ଭାବରେ ଆମେ ଦର୍ଶକଙ୍କୁ କହୁଛୁ, ଦୁଇଟି ଘଟଣା ବର୍ତ୍ତମାନ ସମସ୍ତଙ୍କର ଆଖି ଖୋଲିବାକୁ ଆମେ କହୁଛୁ, ଏଥିପାଇଁ ବାରମ୍ବାର ସଚେତନ କରାଯାଉଛି, ସୋସିଆଲ ମିଡିଆରେ ମଧ୍ୟ ବାରମ୍ବାର ଆୱାରନେସ୍ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯୁବପିଢ଼ି ସଚେତନ ହେଉନାହାନ୍ତି, ଯାହାଫଳରେ ଦୁଇ ଦୁଇଟି ଘଟଣା ଚିନ୍ତା ଘେରକୁ ନେଉଛି ଆମକୁ। କଟକର ଘଟଣା, ଗଣଦୁଷ୍କର୍ମ ଘଟଣା, ତା ଭିତରେ ବୟଫ୍ରେଣ୍ଡର ଭୂମିକା। ଅନ୍ୟପକ୍ଷରେ ଦ୍ୱିତୀୟ ଘଟଣା ଭୁବନେଶ୍ୱର ଲଭ୍ ଜିହାଦ ଘଟଣା, ଯାହାକି ବର୍ତ୍ତମାନ ପ୍ରଶ୍ନ ସେଇ ସମାନ କଥାକୁ ନେଇ, ବୟଫ୍ରେଣ୍ଡକୁ ଭରସା କରିବା କି ନାହିଁ? ଯେଉଁମାନେ ବୟଫ୍ରେଣ୍ଡ ସହ ଅନ୍ତରଙ୍ଗ ମୁହୂର୍ତ୍ତ ସେୟାର କରୁଛନ୍ତି, ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତ କାହିଁକି ବିତେଇବାକୁ ପ୍ରୟାସ କରୁଛନ୍ତି ବିବାହ ପୂର୍ବରୁ କିମ୍ବା ପରିବାର ଲୋକଙ୍କର ବିନା ସହମତିରେ? କାହିଁକି ସେମାନଙ୍କୁ ଏମିତି ଗୋଟେ ପରିବେଶର ଆବଶ୍ୟକତା ପଡୁଛି? କାହିଁକି ସେମାନଙ୍କୁ ଏମିତି ଗୋଟେ ସିଚୁଏସନର ଆବଶ୍ୟକତା ପଡୁଛି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ହିଁ ହରଣ ଘଣାକୁ ଟାଣିପାରେ, ସେମାନଙ୍କୁ ହିଁ ବିପଦରେ ପକେଇ ପାରେ? କାହିଁକି ସେମାନେ ଅନ୍ଧବିଶ୍ୱାସୀ ହୋଇଯାଉଛନ୍ତି? କାହିଁକି ଏଇ ପିଲାମାନେ ନିଜର ଭବିଷ୍ୟତକୁ ଦେଖିପାରୁନାହାନ୍ତି? କାହିଁକି ନିଜ ଭବିଷ୍ୟତକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି? ସେ ଯିଏ ବି ହେଉଥାଉ ନା କାହିଁକି, ସାମ୍ନାରେ ଯିଏ ବି ଆସିଲା କିମ୍ବା ଯିଏ ବି ବୟଫ୍ରେଣ୍ଡର ଭୂମିକାରେ ରହିଲା, କାହିଁକି ତାଙ୍କ ପ୍ରତି ଏତେ ଅଧିକା ସେମାନେ ଆସକ୍ତ ହେଉଛନ୍ତି? କ'ଣ ସେମାନଙ୍କୁ ଆବଶ୍ୟକତା ଅଛି? କେବଳ ସେକ୍ସ ଏଥିରେ ଗୋଟେ ଫ୍ୟାକ୍ଟର ନା ଅନ୍ୟ କିଛି ରହିଛି? ପରିବାର ଲୋକଙ୍କର ସହମତି କାହିଁକି ସେମାନେ ନେଉନାହାନ୍ତି? କାହିଁକି ପରିବାରର ବିନା ଅନୁମତିରେ ଏମିତି ଗୋଟେ କାର୍ଯ୍ୟ କରୁଛନ୍ତି, ଯାହା ପାଇଁ ସେମାନଙ୍କୁ ତାଙ୍କ ପରିବାରକୁ ଆଗାମୀ ଭବିଷ୍ୟତରେ କେବଳ ମୁଣ୍ଡ ପିଟିବାକୁ ହିଁ ପଡ଼ିବ? ଏସବୁ ଘଟଣା ବର୍ତ୍ତମାନ ଆଖି ଖୋଲିଦେଲା ଭଳି ବାରମ୍ବାର ଏନେଇକି ସୋସିଆଲ ମିଡିଆରେ କୁହାଯାଉଛି। କିନ୍ତୁ ହଁ, ତା ଭିତରେ ଆଉ ଗୋଟେ ପ୍ରଶ୍ନ ରହୁଛି ସୋସିଆଲ ମିଡିଆକୁ ନେଇକି। ସୋସିଆଲ ମିଡିଆରେ ଆମେ ଡେଟିଂ ଆପ୍ ବି ଦେଖୁଛେ। ସୋସିଆଲ ମିଡିଆରେ ଏମିତି ଆପ୍ଲିକେସନ ବର୍ତ୍ତମାନ ଡେଭଲପ ହେଲାଣି, ଏମିତି ଆପ୍ଲିକେସନ ଆପଣଙ୍କର ପ୍ରତି ମ୍ୟାକ୍ସିମମ୍ ଯେକୌଣସି ସାଇଟ୍ ଖୋଲନ୍ତୁ, ସାଇଟ୍ରେ ଆପଣଙ୍କୁ ଆସିଯାଉଛି ଡେଟିଂ ଆପ୍, ଯାହାକୁ ଦେଖି ବ୍ଲାଙ୍କଲି ଯେକୌଣସି ଝିଅ, ଯେକୌଣସି ଯୁବତୀ ଯଦି କ୍ଲିକ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେଇ ଡେଟିଂ ଆପ୍ ଜରିଆରେ ସେମାନେ କନସର୍ନ ସେଇ ଯୁବକ କିମ୍ବା ଯିଏ ବି ହୋଇଥାଉ ଅପରପକ୍ଷରେ ତାଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଦେଉଛନ୍ତି। ଧୀରେ ଧୀରେ ତାଙ୍କ ସହିତ ଅଧିକ କ୍ଲୋଜ୍ ହେଉଛନ୍ତି, ଧୀରେ ଧୀରେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ସାମ୍ନାକୁ ଆସୁଛି ଏବଂ ସେ ସବୁର ଫାଇଦା ନେଉଛନ୍ତି କେତେ ଜଣ ଠକ, କେତେ ଜଣ ଚିଟ୍ ସେମାନଙ୍କର ଫାଇଦା ନେଉଛନ୍ତି ଏବଂ ସେମାନଙ୍କୁ କଳେ ବଳେ ନିଜ ଜାଲରେ ଫସେଇ ସେମାନଙ୍କ ଠାରୁ ଆଇଦର ମନି ଏକ୍ସଟର୍ସନ ହେଉ କିମ୍ବା ଏମିତି କିଛି କାମ କରାଉଛନ୍ତି, ଯୋଉଟାକି ସମାଜରେ ସେମାନଙ୍କୁ ଲଜ୍ଜିତ କରୁଛି, ସେମାନଙ୍କୁ ନିଜ ପରିବାର ପାଖରେ ଲଜ୍ଜିତ କରୁଛି, ସେମାନଙ୍କୁ ନିଜ ବନ୍ଧୁବାନ୍ଧବ ପାଖରେ ଲଜ୍ଜିତ କରୁଛି। ପ୍ରେମ ନାଁରେ ଏଠି ଶୋଷଣର ଶିକାର ହେଉଛନ୍ତି ଯୁବତୀ। ଗୋଟିଏ ଦୁଇଟି ଘଟଣା ବର୍ତ୍ତମାନ ଯାହା ଆମେ ଚର୍ଚ୍ଚାର ଭିତରକୁ ଆଣୁଛେ, କଟକର ଘଟଣା, ଘୃଣ୍ୟ ସେ ଘଟଣା, ତା ଭିତରେ ବୟଫ୍ରେଣ୍ଡର ସମ୍ପୃକ୍ତି ଗଣଦୁଷ୍କର୍ମ ଘଟଣାରେ। ବର୍ତ୍ତମାନ ଭୁବନେଶ୍ୱର ଘଟଣା, ଭୁବନେଶ୍ୱରରେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଲା। କାହିଁକି ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? କାହିଁକି ବୟଫ୍ରେଣ୍ଡ ଜରୁରୀ ଏବଂ ବୟଫ୍ରେଣ୍ଡକୁ ଆପଣ କେତେ ଦୂର ବିଶ୍ୱାସ କରିପାରିବେ? କାହିଁକି ଅନ୍ଧବିଶ୍ୱାସ ସେମାନଙ୍କ ଭିତରେ ଆସୁଛି? ଆଖି ବନ୍ଦ କରି ପ୍ରତ୍ୟେକଟି ଜିନିଷକୁ ସତ କାହିଁକି ମାନି ଦେଉଛନ୍ତି ବର୍ତ୍ତମାନର ଯୁବପିଢ଼ି?